ହ୍ୟାଲୋ ସାଙ୍ଗମାନେ, OSSSC ଆଇଡ଼ିରେ ଏବେ ନ୍ୟୁ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣଙ୍କୁ ସମସ୍ତେ କନଫ୍ୟୁଜ୍ ହେଉଛନ୍ତି, ଯାହାକି ଆମର OSSSC ଆଇଡ଼ିରୁ ଆସିଛି। OSSSC ସାଇଟ୍ରେ ଅଲ୍ କ୍ୟାଣ୍ଡିଡେଟ୍କୁ ଆଟେନସନ୍ କରିଛନ୍ତି। Registration or only registration, re registration is allowed from 22 March to 27 March. ଏହାର ମାନେ ହେଉଛି, ଏହା ଅର୍ଥ ହେଉଛି କି ଓନ୍ଲି ରେଜିଷ୍ଟ୍ରେସନ୍, କେବଳ ତୁମେ ରେଜିଷ୍ଟ୍ରେସନ୍ କରିପାରିବ, ରି ରେଜିଷ୍ଟ୍ରେସନ୍ କରିପାରିବ। ଯେଉଁ ପିଲାମାନଙ୍କର ପୁରୁଣା ID ଥିବ, ସେମାନେ ରି ରେଜିଷ୍ଟ୍ରେସନ୍ କରିପାରିବେ। କେଉଁ ପର୍ଯ୍ୟନ୍ତ ନା 22 ମାର୍ଚ୍ଚରୁ 27 ମାର୍ଚ୍ଚ ପର୍ଯ୍ୟନ୍ତ। ସେକେଣ୍ଡ ପେଜ୍ରେ ଲେଖିଛି, "No registration, re registration is allowed after 27 March." 27 March ପରେ ରେଜିଷ୍ଟ୍ରେସନ୍ କରାଯାଇପାରିବ ନାହିଁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଲରେଡ଼ି ରେଜିଷ୍ଟର ହେଇଛନ୍ତି ବା ରି ରେଜିଷ୍ଟର କରିଛନ୍ତି, ସେଇମାନେ ଏବେ 27 ମାର୍ଚ୍ଚ ପର୍ଯ୍ୟନ୍ତ ତୁମେ ଆପ୍ଲିକେସନ୍ ଫିଲିଂ କର ନାହିଁ। ତା ପର ପାରାରେ କହିଛି କି filling of application only by all registered, re registered candidate will be allowed from 28th March to 7th April. ତ OSSSC ତରଫରୁ କୁହାଯାଇଛି କି ଫିଲିଂ ଆପ୍ଲିକେସନ୍ ତୁମେ ଫିଲ୍ କରିପାରିବ। ଯେଉଁମାନେ ରେଜିଷ୍ଟର କରିଛ ବା ରି ରେଜିଷ୍ଟର କରିଛ, ସେଇମାନେ ଯାହାକି ଏବେ ଆପଣ କି କିଛି ବି କଲେ ସବମିଟ୍ ଅପସନ୍ ଆସିବ ନାହିଁ। ଯାହା ଫିଲିଂ କରିଥିଲେ ବି, ଯାହା ତୁମେ ଆପ୍ଲିକେସନ୍ କରିଥିଲେ ବି ସବମିଟ୍ ଅପସନ୍ ଶୋ କରିବ ନାହିଁ। ତ କେତେବେଳେ ଶୋ କରିବ ସେଇଟା? 28 ମାର୍ଚ୍ଚରୁ 7th April ପର୍ଯ୍ୟନ୍ତ ଆପଣ ସେତିକି ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଖାଲି 22ରୁ 27 ମାର୍ଚ୍ଚ ପର୍ଯ୍ୟନ୍ତ ଏବେ ସାଇଟ୍ର ସର୍ଭର ପ୍ରୋବ୍ଲେମ୍ ଯୋଗୁଁ ବର୍ତ୍ତମାନ କେବଳ ରେଜିଷ୍ଟର ହେଉଛି ଆଉ ରି ରେଜିଷ୍ଟ୍ରେସନ୍ ନମ୍ବର ଆଲାଉ ହେଉଛି। ଏଇଟା 27 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ରେଜିଷ୍ଟ୍ରେସନ୍ ଆଉ ରି। ଯେଉଁମାନେ ଆପ୍ଲାଏ କରିଛନ୍ତି, ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ଅଧା କରିଛନ୍ତି, କିଛି ବାଟ କିଏ ଯାଇଛନ୍ତି, କିଛି କେଉଁମାନେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଅଟକି ଯାଇଛନ୍ତି, ସବମିଟ୍ ବଟନ୍ ଶୋ କରୁନାହିଁ କି ଏଡ଼ିଟ୍ ଅପସନ୍ ଶୋ କରୁନାହିଁ, ସେଇମାନେ ହିଁ 28 ମାର୍ଚ୍ଚରୁ 7 ଏପ୍ରିଲ ପର୍ଯ୍ୟନ୍ତ ଏଇତିକି ସମୟ ଭିତରେ ଆପ୍ଲାଏ। ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯେଉଁ ନୋଟିସଟି ଆସିଛି, ସେ ନୋଟିସଟା ମୁଁ ଆପଣଙ୍କୁ ଏବେ ଦେଖାଉଛି। ଦେଖନ୍ତୁ, ରିଭାଇଜ୍ ସିଡ୍ୟୁଲରେ ଗୋଟେ ଲେଖା ହେଇଛି event start date, end date, online registration and registration only 22 March 27 March. କ'ଣ ଅନଲାଇନ୍ ହିଁ କରିବ, ସେଇଟା ସେ ନୋଟିସରେ ମେନସନ୍ କରିଛନ୍ତି। ତାପରେ କ'ଣ ଦେଇଛି? Submission of online application only 28 ମାର୍ଚ୍ଚରୁ 7 ଏପ୍ରିଲ। ତା ଅର୍ଥ ତୁମେ ସବମିଟ୍ କରିପାରିବ ବା ଆଉ ଯାହା ବାକି ଅଛି ତାକୁ ଫିଲ୍ଅପ୍ କରିପାରିବ 28 ମାର୍ଚ୍ଚରୁ 7 ମାର୍ଚ୍ଚ ପର୍ଯ୍ୟନ୍ତ। ଏଇ ନୋଟିସ୍ ବି ଦେଖିପାରିବେ OSSS ଆଇଡ଼ିରୁ। ମୋ କଥା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ ମଧ୍ୟ କରିବେ। Thank you.